ଆମେ ତିନିଟା ମାଙ୍କଡ଼ ଚାଲିଲୁ ନେହେରୁ ପାର୍କ ଗାଡ଼ିରେ। ଡାଇରେକ୍ଟ ଏବେ ଯାଇକି ନେହେରୁ ପାର୍କରେ ଦେଖା ହେବା। So hello guys, welcome back to the episode. ଶୁଭ ସକାଳ। ମୁଁ 5ଟାରେ ଉଠି ସାରିଲିଣି। ଦୀପକକୁ ଫୋନ୍ କରିଥିଲି, ସେ କଲ୍ ରିସିଭ୍ କରିନି, ଶୋଇଛି। ଏବେ ଟିକେ ବାହାରେ ବୁଲେ, ଥଣ୍ଡା ପବନ ଚାଲିଛି, ଭଲ ଲାଗୁଛି ଦେହକୁ। ଆଜି ବହୁତ ଦିନ ପରେ, ମାନେ ପାଖାପାଖି 7ରୁ 8 ଦିନ ପରେ ବୋଧେ ମୁଁ ସକାଳୁ ଟିକେ ଜଲ୍ଦି ଉଠିଲି। ନହେଲେ ଆଗରୁ ଉଠୁଥିଲି ଯେଉଁ ବ୍ଲଗ୍ରେ, ଉଠି ପାରୁନଥିଲି, ଟିକେ ଚିନ୍ତା ପଶି ଯାଇଥିଲା, ତ ନିଦ ବେଶୀ ହେଇଯାଉଥିଲା। ତ ଏବେ ଟିକେ ସକାଳୁ ଉଠିଛି ଆଜି। ଆଉ ଆକାଶର ସିନ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜି ବୋଧେ ମେଘୁଆ ପାଗ କରିବ ନା କ'ଣ? ନା, ଆଜି ପାଗ ସଫା କରିବ। କୋଇଲି ଗୁଡ଼ା ବୋବଉଛନ୍ତି, ବଢ଼ିଆ ଲାଗୁଛି। ଗାଇଜ୍, ମୁଁ ଭାବୁଥିଲି ଫ୍ରାଙ୍କ ଆଉ କମେଡ଼ି ଏଇଟା ବି ମୁଁ କରିବି ଷ୍ଟାର୍ଟ ଭାବୁଥିଲି। ତ ଟିକେ କମେଣ୍ଟ କରିକି କୁହନ୍ତୁ, ମୁଁ ଟିକେ ଡିସାଇଡ଼୍ କରିପାରୁନି। ଯଦି ଏଇଟା କରିବି ହେଲେ ମୁଁ ପଇଡ଼ ଦୋକାନରେ ଟୋଟାଲ୍ ଧ୍ୟାନ ଦେଇପାରିବିନି। ଆଉ ମୋ ପାଇଁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଏଇଟା କି ବାପା ବି କହିଲେଣି ମୋତେ, ଗୋଟେ କାମ କରେ, ତୁ ଏତିକି ମାନେ ହେଡ଼େକ୍ ନେବା ଦରକାର ନାହିଁ, ପଇଡ଼ ଯେଉଁ ବେପାର କରୁଛୁ ସେଇଟା ମୁଁ ସମ୍ଭାଳୁଛି। ମୁଁ ତ ସେମିତି କାମରୁ ଜଲ୍ଦି ପଳେଇ ଯାଉଛି, ମୁଁ ସମ୍ଭାଳୁଛି, ମୁଁ ସେଇ ହିସାବ କିତାବ ରଖୁଛି। ତୁ ତୋର ଗାଡ଼ି ଚଲେଇବା ଦେଖ ଆଉ ତୋର ବ୍ଲଗ୍ କେମିତି କ'ଣ କରିବୁ ତୁ ସେଇଟା ଦେଖ। ତ ଯାହା ହଉ, thank you କି ମୋତେ ମୋ ଘର ଲୋକ ଫାଇନାଲି ସପୋର୍ଟ କଲେ, କରୁଥିଲେ ଅବଶ୍ୟ, ଏମିତି ନାହିଁ କି ମାନେ ଏବେ ମାନେ ଏଇଟା ଟିକେ ମୋତେ ବେଶୀ ହେଇଗଲା, କାହିଁକି ମୋତେ ଟିକେ ହେଡ଼େକ୍ ବେଶୀ ହେଇଯାଉଥିଲା। ତ ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୁଁ ଫ୍ରାଙ୍କ ଆଉ କମେଡ଼ି କରିବି ନା ରେଗୁଲାର ଏଇଟା ହିଁ ରଖିଥିବି। କାହିଁକି ମୋତେ ଲାଗୁଛି କି ଆପଣମାନଙ୍କୁ ଟିକେ ତଡ଼କା ଦରକାର ମୋ ବ୍ଲଗ୍ରେ। ତ ଆଉ ମୁଁ ଯଦି କମେଡ଼ି କି ଫ୍ରାଙ୍କ କିଛି ଷ୍ଟାର୍ଟ କରିଲି ହେଲେ ଆପଣମାନେ ମୋ ବ୍ଲଗ୍ରୁ ଯାଇପାରିବେନି କୁଆଡ଼େ, ପୁରା ଏଣ୍ଡ ହେବା ପର୍ଯ୍ୟନ୍ତ ଦେଖିବେ। ତ ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତ ଟିକେ ମୁଁ ଗୋଟେ ଜାଗାରେ ବସେ, କାହିଁକି ଯେଉଁ କୋଇଲି ଗୁଡ଼ା ଯେଉଁ ବୋବଉଛନ୍ତି ସେଠି ବଢ଼ିଆ ଲାଗୁଛି ଶୁଣିବା ପାଇଁ। ତ ଦୀପକ ବି ଫୋନ୍ କରିଥିଲା ଏବେ, କହିଲା ହଉ ଠିକ୍ ଅଛି, ମୁଁ ବ୍ରସ୍ କରିକି ବାହାରୁଛି କହିଲା। ତ ଟିକେ ୱେଟ୍ କରେ ତାର। ମୋ ଗ୍ରୁପ୍ ବର୍ତ୍ତମାନ ରେଡ଼ି, ଦୁଇଟା ମାଙ୍କଡ଼ ଜଗିଛନ୍ତି ମୋତେ। କ'ଣ କହୁଛୁ, ଗାଡ଼ିରେ ଯିବା ନେହେରୁ ପାର୍କ? ନେହେରୁ ପାର୍କ ଯିବା, ଗାଡ଼ି ଧରିକି ପଳେଇବା ନେହେରୁ ପାର୍କ, ଜଲ୍ଦି ପଳେଇବା। ଆମେ ତିନିଟା ମାଙ୍କଡ଼ ଚାଲିଲୁ ନେହେରୁ ପାର୍କ ଗାଡ଼ିରେ, ଡାଇରେକ୍ଟ ଏବେ ଯାଇକି ନେହେରୁ ପାର୍କରେ ଦେଖା ହେବା। ଆଉ ଆଜିଠୁ ହିଁ ଚେଷ୍ଟା କରିବି କି ବ୍ଲଗ୍ରେ କମେଡ଼ି ଆଉ ଫ୍ରାଙ୍କ ଆଡ଼୍ କରିବି କହିକି। ଦେଖିବା ଏ ଦୁଇ ଜଣଙ୍କୁ ପଚାରେ, ଯଦି ଦୁଇ ଜଣ ହଁ କହିବେ ତାହେଲେ ଆଜିଠୁ ହିଁ ପାର୍କ ଭିତରେ ହିଁ କରିଦେବି ଖେଳ। ଆସିକି ପହଞ୍ଚି ସାରିଛୁ ତିନିଟା ମାଙ୍କଡ଼ ନେହେରୁ ପାର୍କରେ। ଗେଟ୍ରୁ ଏଣ୍ଟ୍ରି କରିକି ମାନେ ୱାଟର ଫାଉଣ୍ଟେନ୍ଟା ଅନ୍ କରିଦେଇଛନ୍ତି। ସେଦିନ ଯେଉଁ ପାର୍କ ଆସିଥିଲି ମୁଁ ଦେଖିବା ପାଇଁ, ସେଦିନ କରିନଥିଲେ ଅନ୍। ପାଣି ବି ଫିଲ୍ଟର କରିନାହାନ୍ତି। ପାଣି ଏତେ ପାଣି ଦେଖିବୁ, ଚାଲ ଦେଖିବୁ, ପୁରା କଚଡ଼ା ବା ପୁରା ଗ୍ରୀନ୍ଠୁ ବି ଆହୁରି ଭୟାନକ ଦେଖାଯାଉଛି। ଶଳା ଟିକେ ତାକୁ ଡ୍ରେନ୍ କରିକି ଟିକେ ଫିଲ୍ଟର କରନ୍ତେ ପାଣି, ହେଲେ ସିନା ଭଲ ଲାଗନ୍ତା।
ଲାଗୁନି ଦେଖି ଖେଳୁଛ।
50 ଥର କରିଦବ।
ସୋ ଗାଇସ୍, ମୁଁ ଏକ୍ସରସାଇଜ୍ କରିକି ଘରକୁ ପଳେଇ ଆସିଥିଲି। ମାନେ ଆସିକି ବାହାରେ ଟିକେ ବସିଲି, ବ୍ଲଗ୍ ଟିକେ ଏଡ଼ିଟ୍ କଲି, ପବ୍ଲିକ୍ କଲି, ତାପରେ ଘରକୁ ଆସିଲି। ତ ଆଉ ମୋତେ ବ୍ଲଗ୍ ସୁଟ୍ କରିବା ପାଇଁ ଇଚ୍ଛା ହେଲାନି, ଟିକେ ନିଦ ଲାଗିଲା ଜୋରରେ। ଗାଧେଇକି ପଖାଳ ଖାଇ ଦେଇକି ଫ୍ଲାଟ୍। ଏବେ ଯାଇକି ମୁଁ ଉଠିଛି, ଖରାବେଳେ ବି ଆଉ ଭାତ ଖାଇନି। ତ ମୋତେ ଟିକେ ଯିବାର ଅଛି ରାଉରକେଲା ଷ୍ଟେସନ୍। କାଲି ମୁଁ ବୋଧେ ନେକ୍ସଟ ବ୍ଲଗ୍ରେ ବୋଧେ କହୁଥିଲି କି ଅନୁପମର ଗାଡ଼ି ପଠେଇବାକୁ କହିକି, ସେଇ ବିଷୟରେ ହିଁ ସେଇଥିପାଇଁ ହିଁ ଯାଉଛି। ତ ତା ଫ୍ୟାମିଲି ଯାଉଛନ୍ତି, ମଙ୍ଗଳବାର ନହେଲେ ବୁଧବାର ଟିକେଟ୍ ହେଇଛି ତାଙ୍କର। ତ ମୋତେ ତା ଆଗରୁ ତାକୁ ଗାଡ଼ି ପହଞ୍ଚାଇବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଏବେ ବାହାରୁଛି ରାଉରକେଲା। ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଛି। କାହ୍ନାଙ୍କୁ ଫୋନ୍ କରିଥିଲି, ସେ କହିଲେ ହଁ ଯିବା କହିକି। ତାଙ୍କୁ ଆଉ ଥରେ ଏବେ କଲ୍ କରିବି, ରେଡ଼ି ହେଲେଣି କି ନାହିଁ। ଏବେ ଯାଇକି ରାଉରକେଲାରେ ଷ୍ଟେସନରେ କଥା ହେବାର ଅଛି, ଡକୁମେଣ୍ଟ କ'ଣ କ'ଣ ଦରକାର। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ତା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି ଏପର୍ଯ୍ୟନ୍ତ। ତ ସେଇଥିରେ ସେ ନମ୍ବର ପ୍ଲେଟ୍ରେ ଗାଡ଼ି ଟ୍ରାନ୍ସଫର୍ ହେବ ନା ହେବନି, ସେଇଟା ବି ଟିକେ ବୁଝିବା। ଡକୁମେଣ୍ଟ କ'ଣ କ'ଣ ଲାଗିବ ଆଉ କେତେ ଟଙ୍କା ଲାଗିବ। ଯଦି ପସିବଲ୍ ହେବ, ଏବେ ଯାଇକି କଥାବାର୍ତ୍ତା ହେଇକି ପଳେଇ ଆସିକି ମୋ ଗାଡ଼ି ରଖିଦେଇକି ତା ଗାଡ଼ି ଧରିକି ଯିବି, ଡକୁମେଣ୍ଟ ଫକୁମେଣ୍ଟ ଦେଇକି ପଇସା ପତ୍ର ଦେଇଦେବି, ଆଉ ମୁଁ ସେପଟେ ବସ୍ରେ ପଳେଇ ଆସିବି। ତ ଟ୍ରାଏ କରୁଛି କି ଆଜି ହିଁ ସେଇ ଜିନିଷଟା ମୁଁ କରି ପକେଇବି କହିକି, କାହିଁକି ନା କାଲି ଆଉ ହେଇପାରିବନି, କାହିଁକି କାଲି ତ କାମ ରହିବ, ଛୁଟି ଆଜି ହିଁ, ଯାହା କରିବାକୁ ପଡ଼ିବ ଆଜି। ତ ମୁଁ କାହ୍ନାଙ୍କୁ ଟିକେ ଫୋନ୍ କରେ, ସେ ବାହାରିଲେଣି କି ନାହିଁ। ଯଦି ବାହାରି ଯାଇଥିବେ, ରେଡ଼ି ହେଇଯାଇଥିବେ, ତ ଡାଇରେକ୍ଟ ଯାଇକି ଆମେ ଷ୍ଟେସନରେ ଦେଖା ହେବା। ମୁଁ ବର୍ତ୍ତମାନ କଲ୍ କରିବା ଆଗରୁ ହିଁ କାହ୍ନା ମୁଁ ପଳେଇ ଯାଇଛନ୍ତି ବାହାରକୁ। ଦେଖ, ଏଇଠି ଠିଆ ହେଇଛନ୍ତି। ତ ମୁଁ ବାହାରୁଛି ଷ୍ଟେସନ୍, ସିଷ୍ଟମ୍ କ'ଣ ଜାଣିନି, ତ ଟିକେ ଜଲ୍ଦି ଯିବା। ଯଦି କାଉଣ୍ଟର ଫାଉଣ୍ଟର ଯଦି ବନ୍ଦ ହେଇଯିବ, ହେଇପାରିବନି ହେଲେ ଅସୁବିଧା ହେଇଯିବ। ତ ଜଲ୍ଦି ଜଲ୍ଦି ବାହାରି ଯାଉଛି, ଯାଇକି ଷ୍ଟେସନରେ ଦେଖା ହେବା। ଆମେ ବର୍ତ୍ତମାନ ଆସି ଆସିଲୁ ଷ୍ଟେସନ୍। ତ ଟିକଟ କଟେଇକି ଗାଡ଼ିଟା ପାର୍କିଂ କରିଦେଲୁ। ଯାଉଛୁ ଟିକେ ବୁଝିଦେବୁ ଜଲ୍ଦି, କାରଣ ଲେଟ୍ ହେଲାଣି। ସେ କହୁଥିଲା କାଉଣ୍ଟର ବନ୍ଦ ହେଇଯାଇପାରେ, ଟିକଟ ମାନେ ଯିଏ ଟିକଟ ଦେଲା। ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ, ସେଠୁ ଯାଇକି ଭେଟ ହେବା। ବର୍ତ୍ତମାନ ଗାଇସ୍, ଆମେ ବୁଝିଲୁ, ତ ସେ କହିଲେ ସାଙ୍ଗମାନେ କେହି ପଠାଇ ପାରିବେନି, ତାଙ୍କ ଫ୍ୟାମିଲି ମେମ୍ବର କିଏ ଜଣେ ହେଲେ ଯାଇକି ସେଟା ପଠାଇ ପାରିବେ। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଘରକୁ, ତାଙ୍କ ବାପାଙ୍କୁ କହିବି। ବାପାଙ୍କର ତାଙ୍କ ଛୁଟି ଅଛି କି ନାହିଁ କିଏ ଜାଣେ। ତ ସେଇଟା ତାଙ୍କ ବାପାଙ୍କ ସହିତ ଧରିକି ପଳେଇ ଆସିବି। ତା ଆଧାର କାର୍ଡ଼ ଆଉ ତା ଗାଡ଼ିର ଅରିଜିନାଲ୍ RC ଦରକାର। ଯାଉଛି ଘରକୁ ସେଇଟା ଆଣିବା ପାଇଁ।
चले लंबा वैसा वाला।
ଆସି ପହଞ୍ଚିଲୁ ଆମବାଗାନ। ୟାଙ୍କ ପାଇଁ ବେଲ୍ଟ ନେବାର ଥିଲା।
लेदर नहीं।
ହେଲା।
लेदर नहीं।
इधर लिए अच्छा रहेगा।
ना।
ଅରିଜିନାଲ ଲେଦର ना फोम लेदर?
बिना लेदर का।
कौन सा अच्छा पड़ेगा बताइए, लेदर या फोम लेदर? क्योंकि लेदर में पानी गिरेगा मतलब वो फूलने लगेगा।
लेदर नहीं, लास्टिंग करे बहुत अच्छा।
अरे, लेदर लास्टिंग करेगा जो हम लोग का काम ऐसे है, कभी बारिश उरिश में भीग गया?
कुछ नहीं होगा।
पक्का?
कुछ लेदर भी नहीं।
ये हेड थोड़ा ट्राई करते हैं।
जो माल देंगे ना, कुछ नहीं होगा।
ये हेड थोड़ा ट्राई करते हैं। ठीक है, धर।
बोल रहे हैं तो।
देखिए। अच्छा, आगे ये है ना, ये आगे?
ଏଇଟା ଆଗେ, ଏଇଟା, ହଁ।
ଦେଖିଆ।
ଦେଖାଯାଉଛି କାହା ଭଳିଆ କଥା, ଯୋଉ ପୁରୀ ବିଚ୍ ରେ ବୁଲନ୍ତିନି ସେ ମାଳି ଫାଳି ଧରିକି।
ହଁ, ମିରର ଏଠି କୋଉଠି ଲାଗିଥିଲା ବଡ଼ଟା?
वही बेल्ट बढ़िया में दिखाई होगा।
ନା, ଏପଟେ ତ କିଛି ନାହିଁ।
अच्छा बेल्ट दिखाई।
ମିରର ଏପଟେ କୋଉଠି ଗୋଟେ ଲାଗିଥିଲା। ହଁ, ଏପଟେ ଲାଗିଛି ମିରର। ଦେଖିଆ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଦେଖାଯାଉଛି। ମୋ ହିସାବରେ ତ ଟିକେ ମୋତେ ଭଲ ଲାଗୁଛି, ଖରାରେ ବୁଲିବା ପାଇଁ ଠିକ୍ ଅଛି। ଗାଇସ୍, ମୁଁ ପଳେଇ ଆସିଥିଲି ଘରକୁ। ଆମେ ଆମ୍ବାଗାନରୁ, କାହ୍ନା ଆଉ ମୋର ଆମ୍ବାଗାନରୁ ପୁଣି 5 ନମ୍ବର VIP market ଗଲୁ। ତ କାହ୍ନା କହିଲେ ବହୁତ ଦିନ ହେଲା ପାଓଭାଜି ଆମେ ଖାଇନୁ କି, ତ ଯାଇକି ଆମେ ପାଓଭାଜି ଟିକେ ଖାଇକି ଆସିବୁ। ଟେଷ୍ଟ ପୁରା ବକୱାସ। ମୁଁ ତ ମାନେ ଖାଲି ପାଓ ଖାଇ ଦେଇକି ବାଜିଗଲା ଫିଙ୍ଗିଦେଲି, ଭଲ ଲାଗିଲା। ଲୁଣିଆ ବି କରିଦେଇଥିଲା, ଟେଷ୍ଟ ଆଉ ବିଲକୁଲ ନାହିଁ। ବଟର୍ ଯେଉଁ ଦେଇଥିଲା, ବଟର୍ ଡୁପ୍ଲିକେଟ୍ ବଟର୍। ତ ଯିଏ ବି ଯିବେ ସେପଟେ ମାର୍କେଟ ଖାଇବା ପାଇଁ, ଟିକେ ଦେଖିକି ଖାଇବେ, ଯଦି ଭଲ ଲାଗିବ ଖାଇବେ, ନହେଲେ ନାହିଁ। ଆଉ କାହାକୁ କେମିତି ଟେଷ୍ଟ ପସନ୍ଦ, ମୋତେ ତ ଟେଷ୍ଟ ଲାଗିଲାନି, ମୋତେ ଟିକେ ଚଟପଟା ପସନ୍ଦ। ଆଉ ବିନାୟକକୁ ଦେଖ, ବିନାୟକ ବି ତାର ବ୍ଲଗ୍ ସୁଟ୍ କରୁଛି, ତା ବାପା ମୋବାଇଲ ଧରିକି ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କହୁଛି। ଏଇ ଦେଖ, କାଁ କରୁଛ? ହଁ, ହ୍ୟାଲୋ ଗାଇଜ୍। ସେ ତାର ହ୍ୟାଲୋ ଗାଇଜ୍ କରୁଥାଉ। ତ ଆଜି ଆଉ ମୁଁ ବେଶୀ କୁଆଡ଼େ ଯାଇପାରିଲିନି। ଆଜିଠୁ ମୁଁ ଭାବିଛି ମାନେ ବ୍ଲଗ୍ ବି ବେଶୀ ଲମ୍ବା ଲମ୍ବା ବନେଇବିନି, ସେ 10ରୁ 12 ମିନିଟ୍ ଭିତରେ ବନେଇବି। ବେଶୀ ବଡ଼ ହେଲେ ବି ମାନେ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ବି ମାନେ ଠିକ୍ରେ କରିପାରୁନି ବ୍ଲଗ୍। ଏଡ଼ିଟ୍ ହେଲା ବେଳକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଟାଇମଲି ମାନେ ପୋଷ୍ଟ ବି କରିପାରୁନି। ତ ସେଇଥିପାଇଁ ଭାବିଛି ଆଜିଠୁ ସେଇ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହିଁ ଯାହା ବ୍ଲଗ୍ ଟିକେ ବନେଇବି। ସବୁଆଡ଼େ ଟାଇମ୍ ମ୍ୟାନେଜ୍ କରିକି କରିବାକୁ ପଡ଼ୁଛି। ତ ସେଇଥିପାଇଁ ଆଜିର ବ୍ଲଗ୍ରେ ମୁଁ ଏତିକି ହିଁ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଛୁଆମାନଙ୍କୁ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ହିନ୍ଦ।